ହ୍ୟାଲୋ, ହାଏ, ନମସ୍କାର। ଆଜି ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲରେ। ଆଉ ତ ଆଜିର ଭିଡ଼ିଓଟି ପୁରା, ମୁଁ ଆଜି ଭିଡ଼ିଓଟି ଷ୍ଟାର୍ଟ କରୁଛି। ଏମାନଙ୍କୁ ଯେମିତି ଆସିଥିଲେ ଆଜି ମୋ ଭଉଣୀମାନେ, ଆଉ ସେ ଆଜି ପଳେଇବେ। ତ ଠିକ୍ ଅଛି, ଆପଣମାନେ ଭିଡ଼ିଓ ଟିକେ ଦେଖନ୍ତୁ। ଆଉ ଭିଡ଼ିଓଟି ଯଦି ଭଲ ଲାଗିବ, ଆପଣମାନେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ ଯିବା, ଆଜିର ବ୍ଲଗ୍ଟା ଏବେଠୁ ମୁଁ ଷ୍ଟାର୍ଟ କରିବି। ଆଜି ଏମାନେ ଆସିଥିଲେ ଆକ୍ଚୁଆଲି ଯେଉଁ ସାବିତ୍ରୀ ପାଇଁ ମୋ ପାଇଁ ଶାଢ଼ୀ ଆଣିକି ଆସିଥିଲା ମୋ ଭଉଣୀ ଆସିଥିଲା। ତାପରେ ଇଏ ବି 2 ଜଣ ତାଙ୍କ ସାଙ୍ଗରେ ଆସିଥିଲେ। ଆଉ ଆଜି ସେମାନେ ଯାଉଛନ୍ତି, ତାଙ୍କୁ ଆମେ ଆଜି ଆସିଛୁ ଛାଡ଼ିବା ପାଇଁ ଆଉ ସେମାନଙ୍କୁ ଛାଡ଼ିବୁ। ଆଉ ଏମାନେ ଗୋଟେ ମଜା କଥା କହୁଛି, ଇଏ କାଲି ଯାଇଥିଲେ ସପିଂ କରିବା ପାଇଁ। ସପିଂ କରିକି ଆଣିଛନ୍ତି ସେ ଝିଅ ଯିଏ ଆମର, ଯିଏ କକାଙ୍କ ଝିଅ ଯିଏ, ତା ପାଇଁ ଆଣିଛନ୍ତି ମାନେ ଚପଲ ଆଣିଛନ୍ତି ଗୋଟେ ଦିଟା ଚପଲରୁ, ମାନେ ଗୋଟେ ଚପଲ ଆଣିଛନ୍ତି 7 ନମ୍ବର, ଗୋଟେ ଚପଲ ଆଣିଛନ୍ତି 8 ନମ୍ବର, ଏଇ ଟାଇପ୍ର ଆଣିଛନ୍ତି ଚପଲ। ତ ସିଏ କ'ଣ କରିଛି, ଯେତେବେଳେ ଆଜି ଘରକୁ ଯିବ ବୋଲି ନୂଆ ଡ୍ରେସଟା ପିନ୍ଧିଲା, ତାର ଡ୍ରେସ୍ ଆମେ କରିଥିଲୁ, ତ ଡ୍ରେସଟା ପିନ୍ଧିଲା, ଚପଲଟା ସେ ବାହାର କରିଛି ପିନ୍ଧିବାକୁ, ଚପଲ ଗୋଟାଏ ଚପଲ ଗୋଟେ ଗୋଡ଼ ପଶି ଯାଉଛି, ଆଉ ଗୋଟେ ଚପଲରେ ଗୋଡ଼ ପଶୁନି ପୁରା। ଆଉ କ'ଣ କରିବ? ଟିକେ କହିଲେ ତା ବିଲ୍ ଫିଲ୍ ବି ଚିରି ଦେଇଥିଲେ। ତ ଯାହା ହଉ ବିଲ୍ ମିଳିଲା। ଆଉ ଆଜି ଏବେ ମାନେ ସାଙ୍ଗେ ସାଙ୍ଗେ ଆମେ ଯିବୁ, ଯାଇକି ଆଗେ ସେ ଚପଲଟାକୁ ରିଟର୍ନ କରିକିରି ଆଉ ଗୋଟେ ଚପଲ ଆଣିବୁ। ମାନେ ଠିକ୍ ଯୋଉଟା ହଉଛି, ଯୋଉ ସାଇଜ ତା ପାଇଁ, ସେ ସାଇଜର ଚପଲ ଆଣିବୁ। ଆଣିକି ଆସି ସାରିଲା ପରେ ତାଙ୍କୁ ଆମେ ଛାଡ଼ିବୁ। ତାପରେ ଯିବୁ କିଛି ଫ୍ରୁଟ୍ସ କିଣିବା ପାଇଁ ଯିବୁ, କାହିଁକି ନା ବାପା ବୋଉ ବି ଆଜି ପଳେଇବେ କହୁଛନ୍ତି ଘରକୁ। ଘରକୁ ଯିବେ କ'ଣ, ସିଏ ବି ସେ ସାବିତ୍ରୀ ଓଷା ପାଇଁ ଯିବେ। ତାପରେ ଗାଁରେ ବି ଆମର ସବୁ ଭାଗକୁ, ଏ ବର୍ଷ ଆମର ଆଉ ଚାଷ ହେଇନି, ସବୁ ଯାକ ମାନେ ଭାଗକୁ ଦିଆ ହେଇଯାଇଛି। ଆମର ଯାହା ସବୁ ଚାଷ ଜମି ଫମି ଯୋଉ ଅଛି, ସବୁ ଭାଗକୁ ଦିଆ ହେଇଛି। ଆଉ ତ ସେମାନେ ସବୁ କହୁଛନ୍ତି ଯେ ଯୋଉମାନେ ଭାଗକୁ ନେଇଛନ୍ତି, ସେମାନେ କହୁଛନ୍ତି ସେ ମାନେ ବାପା ବୋଉ ଗଲେ ସିଏ ଆଣିକି ସବୁ ଦେବେ, ମାନେ ଯୋଉ ବିରି ମୁଗ ଯାହା ସବୁ ଅମଳ ହେଇଛି ତାକୁ ଆଣିକି ଦେବେ। ଯେପର୍ଯ୍ୟନ୍ତ ବାପା ବୋଉ ନ ଯିବେ, ସେମାନେ ଆଣିକି ଦେବେନି। ଆଉ ତ ସେଥିପାଇଁ ବାପା ବୋଉ ହେରିକା ଯିବେ। ତାପରେ ଓଷା ବି ଅଛି, ସାବିତ୍ରୀ ଓଷା। ଆମେ ତ ଯାଇପାରିବୁନୁ, କାହିଁକି ନା ଶୁକ୍ରବାର ଦିନ ସାବିତ୍ରୀ ଓଷା ପଡୁଛି, ତ ପସିବୁଲ ନୁହଁ ଶୁକ୍ରବାର ଦିନ ଯିବା, ଆଙ୍କର ଛୁଟି ନଥିବ। ଆଉ ଶନିବାର ରବିବାର ହେଇଥିଲେ ଆମେ ଯାଇଥାନ୍ତୁ। ଆମେ ଯିବୁନୁ, ତ ସେମାନେ ଯିବେ। ଆମ ନଣନ୍ଦ ସାଲେପୁରରେ ରହୁଛନ୍ତି, ତ ସେଇଠି ତାଙ୍କୁ ଯୋଉ ଓଷା ପାଇଁ ଯାହା ଫ୍ରୁଟ୍ସ ଦବା କଥା ଦେଇଦେବେ। ଆଉ ତାପରେ ଦେଇଦେଇ ଲୁଗାପଟା ଦେଇକି ସେ ତାଙ୍କର ପଳେଇବେ ଆଉ ଘରକୁ। ଆଉ ତ ସେଥିପାଇଁ ସେମାନେ ବି ଆମେ ସବୁ କିଣିକି ନେଇକି ଗଲେ ସେ ତାଙ୍କର 4ଟା ବେଳକୁ ଯିବେ ଘରକୁ, ଖରା କମି ଯାଇଥିବ। ସେ ବାଇକରେ ଯିବେ ନା ସେମାନେ ସବୁ, ଆଉ ସେ ତାଙ୍କର ଯିବେ। ଆଉ ଇଏ ଆଙ୍କୁ ଆମେ ଏଇଖା ଛାଡ଼ିଦେବୁ ଆଗରେ, ଛାଡ଼ିଦେଲେ ସେ ତାଙ୍କର ବସ୍ରେ ପଳେଇବେ। ଆଉ ତମମାନଙ୍କ ବସ୍ କେତେଟାରେ ଅଛି?
3ଟା 15।
3ଟା 15 ଆମ ଗାଁ ବସ୍ ଅଛି, ସେ ସେଇଥିରେ ତାଙ୍କର ପଳେଇବେ। ଆଉ ମୁଁ ମଲରେ ପହଞ୍ଚିକି ମୁଁ ଆପଣମାନଙ୍କୁ ଦେଖାଉଛି। ଏ ଚପଲଟା ଏକ୍ସଚେଞ୍ଜ କରିବାକୁ ପଡ଼ିବ ନା।
ସେ କରୁଛି।
ବାରକୋଡ଼ଟା ଛିଣ୍ଡି ଯାଇଛି, ଏକ୍ସଚେଞ୍ଜ ହେଇଯିବନି ମାନେ।
ଚପଲ ହେଲା?
ଚପଲ ଏକ୍ସଚେଞ୍ଜ କରିକି ନେଇ ଆସିଲୁ। ଆଉ ଭାବୁ କେବଳ ମାନେ ଟିକେ ଗୋଟେ ଛୋଟ ଗୋଟେ ବଡ଼ ଥିଲା, ସେଥିପାଇଁ। ଆଉ ଚପଲ ଏକ୍ସଚେଞ୍ଜ କରିକି ଆଇଲୁ, ତାକୁ କହୁଛନ୍ତି ତୁ ପିନ୍ଧି ପିନ୍ଧୁଛି ଚପଲ।
ସେ ଚପଲକୁ ବ୍ୟାଗରେ ପକା, ଏ ଚପଲକୁ ପିନ୍ଧିକି ଯା।
ହଉଛି ନା?
ହୁଁ?
ହଁ, ତାକୁ ହଉଛି ବା। ଇଏ କହିଲେ ଯଦି ଏଥରକ ସେ ଚପଲ ନହେଲା ତ ଗୋଡଟା ଅଣା ହବ। ଯାଉଛୁ ଆମେ ଏଇଖା ତାଙ୍କୁ ବାଣୀ ବିହାରରେ। ଏଇଠି ଭାବୁଥିଲୁ ସିଟି ବସରେ ପଳେଇ ଯାଇଥାନ୍ତେ, କିନ୍ତୁ ଯଦି ପକେଇ ପକେଇକା ନେଇକି ଯିବ ପୁଣି ଡେରି ହେଇଯିବ। ଆମ ଗାଁରେ ପୁଣି ମାନେ ଦିଟା ବସ୍ ଯଦି ପୁଣି ଫେଲ ହେଇଗଲା ଗଲା, ପୁଣି ତାଙ୍କୁ ଆଣିବାକୁ କିଏ ଯିବ?
ଏଇ ଯୋଉ ଝିଅକୁ ତାକୁ ମଝି ଯୋଉ ପ୍ଲେନ ଟାଇପ ର ଚପଲ ପସନ୍ଦ ନାହିଁ, ତାକୁ ହିଲ୍ ଟାଇପ ର ପସନ୍ଦ, ଜାଣିଛୁ? ସେ ପ୍ଲେନ ଟାଇପ ର ଜମା ତା କାଲି ମନ ଗଲା, ହିଲ୍ ଟାଇପ ର ଚପଲ ଯଦି କି ଉଞ୍ଚା ହେଲା ଯାଇକି ମନ।
ପିଲା ସବୁ ସେୟା ଆଉ। ତ ଆମେ ମାନେ ଏଇଖା ତାଙ୍କୁ ଯାଉଛୁ ବାଣୀ ବିହାର, ବାଣୀ ବିହାରରେ ଛାଡ଼ି ଦେଇକି ବାସ୍ ଆମେ ମାନେ ପଳେଇ ଆସିବୁ। ସେ ବସରେ ଉଠିଗଲେ ଆମେ ମାନେ ପଳେଇ ଆସିବୁ। ଆଉ ତାଙ୍କର ଗୋଟେ 4ଟାରେ ବସ୍ ଅଛି, ହୁଏତ ସେ 4ଟାରେ ଯିବେ। ଆଉ ତ 3ଟା ବେଳେ ବସ୍ ପାଇବେନି, କାହିଁକିନା ଅଲରେଡି 2:30 ହେଇଗଲାଣି। ଆଉ ଏକ୍ସଚେଞ୍ଜ କରିବାର ନଥିଲେ ସେ ଫାଷ୍ଟ ବସ୍ରେ ଘରକୁ ପଳେଇଥାନ୍ତେ। ତ ହଉ, ତାଙ୍କୁ ଆମେ ବାଣୀ ବିହାରରେ ପହଞ୍ଚିକି ମୁଁ ଆପଣମାନଙ୍କ ସହିତ ପୁଣି କଥା ହଉଛି।
ଏଠୁ
ଆସୁଛି ଲାଇଟ୍।
ସକାଳର ପହିଲି ଗାଡ଼ିରେ ସ୍ଲୋ ମୋସନ କରୁନୁ।
ମାନେ ଏବେ ରହିଲୁ ଥଣ୍ଡା ପିଇବା ପାଇଁ, କୋଲ୍ଡ ଡ୍ରିଙ୍କସ୍ ପିଇବୁ। ଆଉ ଇଏ କଣ ଆଉ କୁହ, ମେଘା ଆଉ ଆଶା ତା ଦି ଜଣ କହିବେ ସେ କଣ ପୁଣି କେବେ ଆସିବେ, କେବେ ଆସିବ?
ଜୁଲାଇ ମାସ ବେଳକୁ ଆସିବେ।
ଜୁଲାଇ ମାସ ବେଳକୁ ଆସିବେ କହୁଛନ୍ତି। ଆଉ ଘର ଲୋକ ଆସିତେ ଭଲ ଲାଗୁଥିବ, ଯେତେବେଳେ ପଳେଇବେ ଭାରି ଅବାଗିଆ ଲାଗିବ। ତାପରେ ଏମାନେ ବି ଆଜି ପଳେଇଲେ, ମନ ତ ଯାହା ଖରାପ ଲାଗୁଛି, ତା ସହିତ ଘରୁ ବାପା ବୋଉ ବି ପଳେଇବେ, ଗୁଦୁ ପୁରା ଏକା। ପିଲା ଗୁଡା ସବୁ ଯିବେ ବୋଲି ସେଥିପାଇଁ କୋଲ୍ଡ ଡ୍ରିଙ୍କସ୍ ଗୋଟାଟା ପିଇଦେଲା।
ନାଇଁ।
ଏବେ
ଗଲା।
ତାର ପ୍ରୋବ୍ଲେମ ହଉଛି ସେ ଜମା କ୍ୟାମେରା ସାମ୍ନାକୁ ଆସିବନି। କହୁଛି ହୁଁ ହୁଁ ଗଲା। ଚିଲ୍ ଅଛି। ରାସ୍ତାଟା ଏଇ ଦେଖ, ପୁରା ଭୁବନେଶ୍ୱର ରାସ୍ତା, ଏତେ ସୁନ୍ଦର ରାସ୍ତା। ମାନେ ଶୀତ ଦିନେ ଏଇ ରାସ୍ତା ଦେଇ ଯଦି ଯିବେ। ଏଇଟା କୋଉ ରାସ୍ତା?
ଏଇଟା ହଉଛି ଆଚାର୍ଯ୍ୟ ବିହାର ଆପୋଲୋ ରୋଡ ଆଉ।
ହଁ, ଏଇଟା ହଉଛି ଆପୋଲୋ ରୋଡ। ଆକ୍ଚୁଆଲି ଏ ରାସ୍ତାଟା ମାନେ ଏତେ ସୁନ୍ଦର ରାସ୍ତା।
Hospital road.
ହଁ, ମାନେ ରାସ୍ତା ଶୀତ ଦିନେ ଗଲେ ମାନେ ମସ୍ତ ଲାଗିବ ଏଇ ରାସ୍ତା ଦେଇକି।
ଖରା ଦିନେ ବି 4ଟା ବେଳେ ମସ୍ତ ଲାଗିବ।
ହଁ, ଏ ଦେଖନ୍ତୁ କେତେ ମାନେ ବଢିଆ ସବୁ ଫୁଲ ଗଛ ଫଛ ହେଇଛି।
ଖରା ବେଳେ ଯାଉଥିବେ, ଏଇ ଜାଗାରେ ପହଞ୍ଚିବେ, ପୁରା ଆରାମ ଲାଗିବ।
ଏଇପଟେ ଆପୋଲୋ ହସ୍ପିଟାଲ।
ମେଘା ଜାଣିଛି ଆଉ।
ବଢିଆ ଲାଗୁଛି ରାସ୍ତାଘାଟ। ଏଥରକ ବାହାରିଲେ ଯିବା ପାଇଁ ଲାଷ୍ଟ।
ଗିଅର ହାତ ମାରିବୁନି।
ନା, ମାରିବିନି। ମେଘା, ଯାଉଛୁ?
ଯାଉଛୁ, ଆସିବୁ।
ହଁ।
ତୁ ଆସିବୁ, ତୁ ରଜରେ ଆସିବୁ। ଏ ମତେ ଦେଖା ନ ଖାଇ।
ଆଉ ଏମାନେ ସବୁ, ତୁ ସେଇପଟେ ବାହାରି ପଳା। ଆଉ ନଫିଟା ଦେଖିକି ଯିବ। ଏମାନେ ସବୁ ପୁରା ଚାଲିଲେ, ପଳେଇଲେ ଆଜି। ଆଉ ଭଲ ଲାଗୁନି। ଘର ଲୋକ ଆସିଥିବେ, ଭଲ ଲାଗୁଥିବ। 2 ଦିନ ହେଲାଣି ଥିଲେ ବହୁତ ଭଲ ଲାଗୁଥିଲା। ଏଇ ବସ୍ ତାକୁ ଛାଡ଼ିଦେବେ ଆଉ। ଆଉ ସେଠି କଣ ମାଡ଼ ପିଟି ହେଲାଣି। ସେ କହୁଛନ୍ତି ମୋ ବସ୍କୁ ଚାଲେ, ଇଏ କହୁଛନ୍ତି ମୋ ବସ୍କୁ ଚାଲେ। ପୁରା ମାଡ଼ ପିଟି ହେଇଗଲେଣି। ଇଏ ପୁରା ତାଙ୍କ ମୁଣ୍ଡ ଖରାପ, ପୁରା ମାଡ଼ ପିଟି, ପୁରା ଘୋଷାଡ଼ିକି ନଉଛନ୍ତି ବସ୍ ବାଲା ଗୁଡାକ, କଣ୍ଡକ୍ଟର ସବୁ। ଆଉ ଆପଣମାନେ ଦେଖିଲେ, ଏମାନେ ସବୁ ପଳେଇଲେ। ଆଉ ଆସିଥିଲେ 2 ଦିନ ହେଲାଣି, ଭଲ ଲାଗୁଥିଲା, ପିଲା ଗୁଡା ଗହଳି ଚହଳି ହଉଥିଲା ଘର। ଆଜି ପୁରା ଟୋଟାଲି ଫାଙ୍କା ହେଇଯିବ। ଆଉ ଇଏ ତ ପୁରା କହୁଥିଲେ ବସ୍ ବୋଲେ ଇଏ ବସ୍ କଣ୍ଡକ୍ଟର ଟାଣି ନେଇଯାଉଛି, ସିଏ ବସ୍ କଣ୍ଡକ୍ଟର ଟାଣିକି ନେଇଯାଉଛି, ତାକୁ ଟଣା ଅଟରା କରୁଛନ୍ତି। ମାନେ ଏଇଖା ଲୋକ ଆକ୍ଚୁଆଲି ଟିକେ ଆଉ ବସରେ ବୋଧେ କମି ଯାଉଛନ୍ତି ନା? ତମେ କଣ କହୁଛ?
ମତେ ସିଟ୍ ଫାଙ୍କା ପଡିଥିଲା।
ହଁ, ଆମେ ଏବେ ଯାଉଛୁ, ସେମାନେ ତ ପଳେଇଲେ ଆଉ ବସ୍ ବି ପଳେଇ ସାରିଲାଣି, ଛାଡ଼ି ସାରିଲାଣି। ଆମେ ଯାଉଛୁ ଏବେ, ଆଗରୁ ଫଳ କିଣିବୁ, ସବୁ ଫ୍ରୁଟ୍ସ କିଣିକି ସବୁ ନେଇକି ଯିବୁ ଘରକୁ, ତାପରେ ବାପା ବୋଉ ହରିକା ବାହାରିକି ଯିବେ। ତ ଚାଲନ୍ତୁ ଯିବା। ପାରୁଥିବେ, ଆମେ ଏଇ ଜାଗାରୁ ଫଳ ଏଇଖିଣା ନବୁ ସବୁ କିଣିକି। ଆଉ ଏଇଠି ପୁରା ବଢ଼ିଆ ହେଇଛି, ପୁରା କେତେ ବାଟ ଲମ୍ବିଛି ଯେ ଆପଣମାନେ ବିଲିଭ୍ ବି କରିପାରିବେନି। ଏଠି କେତେ ସାରା ଫଳ, ଯାହା ଖୋଜିବେ ମିଳିଯିବ ଏଇ ଜାଗାରୁ। ଆମେମାନେ ଏବେ ଯିବୁ ଆଉ।
ମିଠା ଆମ୍ବ ନବୁ ତ?
ମିଠା ଆମ୍ବ ଯିବ, ସବୁ ଯିବ ତ। ଆଉ ବୋଉ ହେରିକା କହୁଛନ୍ତି ସବୁ ଜିନିଷ ଆଣିବାକୁ।
ଏଇନା ଆମ୍ବ କେତେ ନା? ଆମ୍ବ କେତେ ନେବ?
ଲିଚୁ କୋଳି ବି ଅଛି।
ନଉନା।
ପାଣି ପକେଇଲେ କଣ ହବ?
ଏଇଟା ଏମିତି ହବ, ମାନେ ସେ କିନ୍ତୁ ଖରାପ କିଛି ନୁହେଁ, ଖଟାର କିଛି ଖରାପ ନୁହେଁ ଖାଇବାର।
ମୁଁ ପୁରା ଓଦା, ଏତେ ଜୋରେ ବାହାରେ ଗରମ ହଉଛି, ପୁରା ପାଗଳ ହେଇଯିବେ, ଏତେ ଜୋରେ ଗରମ ହଉଛି। ୟାଙ୍କର ହେଇ ଅବସ୍ଥା ନାହିଁ, ଇଏ ପୁରା ମାନେ ପୁରା ବୁଡି ଯାଇଛନ୍ତି। ଏତେ ଜୋରେ ଖରା ଗରମ ହଉଛି। ଯୋଉମାନେ ବାହାରେ ବସିକି କାମ କରୁଛନ୍ତି, ଯୋଉମାନେ ସବୁ ବାହାରେ ବସିକି କାମ କରୁଛନ୍ତି, ସେମାନଙ୍କୁ ଯାହା ଲାଗୁଥିବ, ମାନେ ବାହାରକୁ ବାହାରିବାକୁ ବି ଇଚ୍ଛା ହଉନି। ଆଉ ଆମେ ତ ଯାହା ହେଲେ ବି ସବୁ କିଣାକିଣି କରିବୁ, ପୁରା ନିହାତି ତ ଦରକାର, ଆଉ ତ ଟାଇମ୍ ନାହିଁ। ଆଉ ସେ ବାଧ୍ୟ ହେଇକିରି କିଛି ମାନେ ଏତେ ଗରମ ଯେ ମାନେ ମୁଣ୍ଡ କଣ ହେଇଯାଉଛି, ଏତେ ଜୋରେ ଖରା ଗରମ ହଉଛି। ହଁ, ଆମେ ଏବେ କିଣି ସାରିଲୁ। କେବଳ ଆପେଲ କିଣିନୁ ଆଉ କଦଳୀ କିଣି ପାରିଲୁନି। ଆଉ ସେଇ ଦିଟା ଜିନିଷ, କାହିଁକିନା ପୁଅର ଟିକେ ମାନେ ଭଲ ଆପେଲ ଦରକାର। ସେ ଯୋଉ ଏ ଯୋଉ ଆପେଲ ଗୁଡାକ ସେ ଖାଉନି, ତାକୁ ମାନେ ଛୋଟ ପିଲା କଥା ନା, ତାକୁ ଯୋଉ ଜିନିଷଟା ଭଲ ଲାଗିଯାଇଛି ଲାଗିଯାଇଛି, ଆଉ ନହେଲେ ସେ ଜମା ବି ଅଲଗା ଆପେଲ ଖାଇବନି। ଆମର ଗୋଟେ ଜାଗାରୁ ଏଠି ଭୁବନେଶ୍ୱରରୁ ଯାଉଛି, ସେଇ ଜାଗାକୁ ଆମେ ଏଇଖା ଶୈଳଶ୍ରୀ ବିହାର ଯିବୁ। ସେଇଠୁ ଗୋଟେ ମଉସା ଅଛନ୍ତି, ସେ ବଢିଆ ଆପେଲ ରଖନ୍ତି, ସବୁବେଳେ ଭଲ ଆପେଲ ରଖନ୍ତି। ଆଉ ତାଙ୍କୁ ହିଁ ଇଏ ସବୁବେଳେ ପାଇଁ କହିବେ, ମୁଁ ସେଇ ମଉସା ପାଖରୁ ହିଁ ଆଣି, ମୁଁ ତାଙ୍କୁ ବିଶ୍ୱାସ କରିପାରିବି, ଆଉ କାହାକୁ ବିଶ୍ୱାସ କରିପାରିବିନି। କାହିଁକିନା ସିଏ ଯୋଉଟା କହିଥିବ, ବସ୍ ଆଉଛି ସେପଟେ, ସିଏ ଯୋଉଟା କହିଥିବେ, ସେ ଯୋଉ ମଉସା ଏତେ ଭଲ ଲୋକଟା, ସିଏ କହିଥିବେ ଯୋଉଟା, ଧର ମାନେ ଏଇ ଆପେଲଟା ମିଠା ମାନେ ମିଠା ଲାଗିବ କମ୍ପଲସରି। ଆଉ ଯଦି କହିଥିବେ ଏଇ ଫଳଟା ଖଟା ଲାଗିବ, ସେଇଟା ଖଟା ଲାଗିଥିବ। ତ ତାଙ୍କ ପାଖରୁ ଆମର ସବୁବେଳେ ପୁଅ ପାଇଁ ଆପେଲ ଆସେ। ସେଇଥିପାଇଁ ସେ କହିଲେ, ନାଇଁ, ସେ ମଉସା ପାଖରୁ ତ ଆସେ, ସେ ମଉସା ପାଖରୁ ଆପେଲ ଆଣେ, ଆଉ କାହିଁ ଆଉ ଏଠୁ ଆଉ ଆପେଲ ଆଉ ମୁଁ ଏଠୁ ନେବିନି। ଆଉ ସେଥିପାଇଁ ଆମେ ମାନେ ଚାଲୁ ସେ ମଉସା ପାଖକୁ, ସେ ମଉସା ପାଖରୁ ଆପେଲ ନେବୁ, ନେଇକି ଘରକୁ ଯିବୁ। ତ ଚାଲନ୍ତୁ ଯିବା। ମୁଁ ଏବେ ଆପଣମାନଙ୍କୁ ଦେଖେଇବି ଆପୋଲୋ ହସ୍ପିଟାଲର ଯୋଉ ରାସ୍ତା ରହୁଛି ସାଇଡ୍ରେ, ସେ ରାସ୍ତାଟା ଆପଣମାନଙ୍କୁ ଦେଖେଇବି, କେତେ ବଢ଼ିଆ ରାସ୍ତା, ଆଉ ସେଟାକୁ ଦେଖାଉଛି। ଦେଖିପାରୁଥିବେ ଏଠି କେତେ ସୁନ୍ଦର ଭାବରେ ସବୁ ଚିତ୍ର ହେଇଛି, ମାନେ ବହୁତ ବଢ଼ିଆ ଲାଗିବ, ଏତେ ବଢ଼ିଆ ବଢ଼ିଆ ସବୁ ଚିତ୍ର ହେଇଛି। ଏଠି ସବୁ ଗାଡ଼ି ଗୁଡ଼ାକ ପାର୍କିଂ କରିଦେଉଛନ୍ତି, କାହିଁକିନା ହସ୍ପିଟାଲରେ ଯେଉଁ ପାର୍କିଂ ଅଛି ବୋଧେ ବହୁତ ଛୋଟ ପାର୍କିଂ କି କ'ଣ, ଏଇ ରାସ୍ତାରେ ସମସ୍ତେ ପାର୍କିଂ କରିଦେଉଛନ୍ତି। ସାଇଡ଼ରେ ସବୁ ପୁରା ବଢ଼ିଆ ବଢ଼ିଆ ଗଛ ଲାଗିଛି। ଆଉ ଏଇଠି ସବୁ ଦେଖିପାରୁଥିବେ ଛୋଟ ଛୋଟ ସବୁ ମାନେ ଆମ ଯୋଉ ରାଶି ମାନେ ରାଶି ଯୋଉ ରହୁଛି, ସବୁ ଚିତ୍ର ଏମିତି କରିଛନ୍ତି। ମାନେ ଏଗୁଡ଼ା ସବୁ ଦେଖନ୍ତୁ, ଏଇଟା ହଉଛି ତୁଳା ରାଶି। ତୁଳା ରାଶିର କେମିତିଆ ସବୁ ଇଏ। ତୁଳା ଗଲା, ବିଛା ରାଶି, ବିଛା ରାଶି ଆସିଲା, ତାର ବି ସେମିତି।
ବିଛା।
ଏଇଟା ସବୁ ସିମେଣ୍ଟରେ ହେଇଛି, ସିମେଣ୍ଟ କାମ ସବୁ।
ଧନୁ।
ତାପରେ ଧନୁ ରାଶି ଆସିବ। ଏଇଟା ମୁଁ ଦେଖାଉଛି, ଏଇ ଧନୁ ରାଶି ଦେଖିପାରୁଥିବେ।
ଧନୁ।
ତାପରେ ମକର ରାଶିର ଆସିବ ଆଗରେ। ଦେଖନ୍ତୁ, ଏଇଠି କ୍ଲିୟରଲି ଦେଖେଇ ଦଉଛି, ଏଇଟା ହଉଛି ମକର ରାଶି ଗଲା ମକର। ତାପରେ କୁମ୍ଭ, ଏଇଟା ହଉଛି କୁମ୍ଭ ରାଶି, କୁମ୍ଭ ରାଶି, କୁମ୍ଭ। ତାପରେ ସରିଗଲା ମୀନ।
ଭାଙ୍ଗି ଯାଇଛି।
ଏଇଟା ଭାଙ୍ଗି ଯାଇଛି ଆଉ।
ମୀନଟା ଭାଙ୍ଗି ଯାଇଛି।
ଭାଙ୍ଗି ଯାଇଛି। ଆଉ ଏ ହଉଛି ରାସ୍ତା, ଆଉ ପୁରା ବଢିଆ ଲାଗିବ। ଗାଡି ଆମେ ଟିକେ ନେଇକି ଆସୁଥିଲୁ, କାହିଁକିନା ସେ ଜାଗାଟା ମାନେ ପୁରା ଅବାଗିଆ ଜାଗାଟା। ଆଉ ଏ ଆଗରେ ହସ୍ପିଟାଲ ରହିଲା, ଆଉ ହସ୍ପିଟାଲ ଅଲରେଡି ଗଲାଣି। ରାଶିର ଯୋଉ ଆମର ଯୋଉ 12ଟା ରାଶି ରହୁଛି, ସବୁ ଯାକ ସେଟା ସେ ସିମେଣ୍ଟରେ ହିଁ ତିଆରି କରୁଛି ନା, ବହୁତ ସୁନ୍ଦର ଦେଖାଯାଉଛି। ଆମେ ଆକ୍ଚୁଆଲି ଏ ଜାଗାରେ ଟିକେ ମାନେ ଧୀରେ ଯାଇ ହବନି, କାହିଁକିନା ଏ ରାସ୍ତାଟା ମାନେ ସବୁବେଳେ ଗାଡ଼ି ସେମିତି ଚାଲିଥିବ ଚାଲିଥିବ। ତ ସେଥିପାଇଁ ମାନେ ମୁଁ ଗାଡ଼ି ସ୍ଲୋ କରି ହେଲାନି ନା, ମୁଁ ପ୍ରପର ଦେଖେଇ ପାରିଲିନି। ବଟ୍ ଆପଣମାନେ ଦେଖିଲେ ଜାଣିପାରିବେ, ମାନେ ହେଇଛି, ବହୁତ ବଢ଼ିଆ ହେଇଛି।
କାଲି ଖରାବେଳକୁ କିଶୋର ହୋଟେଲ ଆସି ଖାଇବା।
କୋଉଠିକି ଯିବା?
କିଶୋର ହୋଟେଲ ଏଇଠି।
ହଉ, ଖାଇବା ଆସିକି ଆଉ।
ଭଲ କରୁଛୁ ପୁରା।
ହଁ, ଦେଖିବା ଆଉ କାଲି ଆସି ଖାଇବା। ଆଉ ଆମେମାନେ ଏବେ ପହଞ୍ଚିଗଲୁ, ମାନେ ସେ ମଉସା କଥା ଯୋଉ କହୁଥିଲି, ସେଇ ମଉସାଙ୍କ ପାଖକୁ। ଚାଲନ୍ତୁ ଯିବା, ସେ ମଉସାଙ୍କ ପାଖରୁ ଆଣିକି ଆସିବା ଫଳ। ରୁହ।
ମୁଁ ତ ପଚାରୁଥିଲି, ସବୁ ଦେଖିଛି।
ଏଇଟା ହଉଛି ସେ ମଉସାଙ୍କ ଦୋକାନ। ଆସିଗଲା ଫାଇନାଲ। ଆମେ ମାନେ ଏବେ ସବୁ ଡ୍ରିଙ୍କସ୍ କଣ ପିଇବ?
ଲେମ୍ବୁ ପୁଦିନା ପାଣି ପିଇବୁ?
ତମେ ପିଇବ ଆଉ।
ପିଇବୁନି?
ମୁଁ ପିଇବିନି।
କାଇଁ, ମୁଁ ପିଇବିନି।
ହଁ, ମୁଁ ପିଇଦେବି ଆଉ ପେଟ ଲାଳ ହେଇଯିବ କି କଣ ମତେ ଯେ। ପଢିଥିଲି ପେସେଣ୍ଟ
ଲେମ୍ବୁ ପୁଦିନା ପାଣି ପେଟ ଲାଳ ହେଇଯିବ।
ହଁ, ପିଇଦେବି। ଆଉ ମୁଁ ଯଦି ଏଖା ନ ପିଇବି, ମୋତେ କହିବେ ଯେ ତୁ ଆଉ ଜଣଙ୍କ ମନ କଥା ଜାଣିବା ଦରକାର ନା ନାହିଁ? ତାର ପିଇବାର ଇଚ୍ଛା ଥିବ ଆଉ ମୋର ଇଚ୍ଛା ଥିବ, ମୁଁ ତୋତେ ପଚାରୁଛି, ତୁ ହଁ କହିଦେଲେ କ'ଣ ତୋର ଇଏ ହେଇଯାଉଛି? ହଁ, ତ ପିଇଦେବି। ଆଉ ଆମେ ବି ନେଇ ଆସିଲୁ ଫଳ, ଆଉ ଯାଉଛୁ ଆଗକୁ। କ'ଣ ଲେମ୍ବୁ ପୋଦିନା ପାଣି ପିଇବେ। ଆଉ ଚାଲନ୍ତୁ ଯିବା, ପୁଣି କ'ଣ କରିବି ସେଇଟା ଦେଖେଇବି ଆପଣମାନଙ୍କୁ। କେତେ ଜୋରେ ପୁରା କଳାହାଣ୍ଡିଆ ମେଘ କରିକି ହେଇ ଆସିଲାଣି, ପୁରା ଆକାଶ ପୁରା କେମିତି ହେଇଗଲାଣି। ଆପଣମାନଙ୍କୁ ଦେଖଉଛି ପାଗ, ଦେଖିପାରୁଥିବେ ଗଛ ପତ୍ର ପୁରା ମାନେ ଆଉ ଅବସ୍ଥା ନାହିଁ। ଯାହା ହଉ କି ଥଣ୍ଡା ଟିକେ ହଉ। ପୁରା କେତେ ଜୋରେ ମେଘ ଆଉଛି। ବାପା ବୋଉ ହେରିକା ଯାଇଛନ୍ତି, ଏତେ ଜୋରେ ପବନ। ଏପର୍ଯ୍ୟନ୍ତ ବି ହେଇ ପବନ କେତେ ଜୋରେ, ଆକାଶ ପୁରା ବିଜୁଳି ମାରୁଛି ବହୁତ ଜୋରେ ବା। ବିଜୁଳି ମାରୁଛି ବାବା, ଏତେ ଜୋରେ ପବନ ହଉଛି। ଆଜି ଏତେ ଜୋରେ ପବନ ହଉଛି, ବାପା ବୋଉ ହେରିକା ସବୁ ଏବେ ଗଲେ, ଆଉ ବାଟରେ ଓଦା ହେଇଯିବେ କି କ'ଣ କିଛି ଜଣା ନାହିଁ। ଆଉ ବହୁତ ଜୋରରେ ମାନେ ପବନ ମେଘ ଆସିଲାଣି। ଆମେମାନେ ପଳେଇ ଆସିଲା ପରେ ହିଁ ମାନେ ହେଇଛି। ଦେଖିପାରୁଥିବେ କେମିତି ଆକାଶ ସିଚୁଏସନ୍ କେମିତିଆ ହେଇସାରିଲାଣି। କ'ଣ କେମିତି ଯିବେ କେଜାଣି। ତ ଆଜିର ବ୍ଲଗ୍ଟି ଏଇଠି ରଖୁଛି। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିବ। ଯଦି ଆପଣମାନଙ୍କୁ ଏ ଭିଡ଼ିଓ ଭଲ ଲାଗୁଛି, ପ୍ଲିଜ୍ ମୋ ଚ୍ୟାନେଲକୁ ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଉ ମୋ ଚ୍ୟାନେଲକୁ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଆଉ ଗୋଟେ ନୂଆ ବ୍ଲଗ୍ରେ ମୁଁ ଆପଣମାନଙ୍କ ସହିତ ଦେଖା ହେବି।